Defence and Happiness of Married Life by Joseph Addison ଏଠି ଡିସ୍କସ୍ କରିବା। ତା ପୂର୍ବରୁ ମୁଁ କହି ରଖିବି, Francis Bacon also wrote an essay on marriage and single life. In the present essay, that is Defense and Happiness of Married Life, Joseph Addison mentions Socrates' viewpoint about love and what was its effect on married people and how it affected the bachelors. Socrates ଲଭ୍ର ଡିସ୍କୋର୍ସକୁ ଏମିତି ଡେସ୍କ୍ରାଇବ୍ କରିଥିଲେ ଯେ ବ୍ୟାଚଲର୍ସ ମାନେ ଫର୍ଷ୍ଟ ଅପରଚ୍ୟୁନିଟିରେ ମ୍ୟାରି କରିବାକୁ ଏଗ୍ରି ହେଇଗଲେ ଏବଂ ମ୍ୟାରେଡ଼ ପର୍ସନ୍ ମାନେ ତାଙ୍କ ୱାଇଫ୍ ମାନଙ୍କ ପାଖକୁ ଦୌଡ଼ିକି ଗଲେ। The essayist seems little bit confused. Socrates ତାଙ୍କ ଡିସ୍କୋର୍ସରେ ମ୍ୟାରେଜକୁ ଏମିତି ପୋଟ୍ରେ କରିଥିଲେ ଯେଉଁଥିରେ କି ଏଗ୍ରିଏବଲ୍ ପିକ୍ଚର ସବୁ ଥିଲା। That means ଲୋକମାନେ ନିଜ ଭିତରେ ମ୍ୟାରେଜକୁ ନେଇକି ପଜିଟିଭ୍ ଫିଲିଙ୍ଗସ୍ ଡେଭଲପ୍ କରିଥିଲେ, ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍, ପର୍ସପେକ୍ଟିଭ୍। ନେକ୍ସଟ, ଏସେଇଷ୍ଟ ତାଙ୍କର ବର୍ଥ ପ୍ଲେସ୍, ୱେଡ଼ଲକ୍ ଏବଂ ଏସବୁ ବିଷୟରେ କିଛି ଟିକେ ବର୍ଣ୍ଣନା ଏଠି କରିଛନ୍ତି ଏବଂ he shares his own points of view about the benefits of marriage. In the view of Addison, Socrates married life ର several pleasures କୁ ମେନସନ୍ କରିଛନ୍ତି, ବଟ୍ ଦୁଇଟା ପଏଣ୍ଟକୁ ସ୍କିପ୍ କରିଦେଇ ଯାଇଛନ୍ତି। Benefits of marriage for the men, ଏଇଟା ଗୋଟେ ସର୍ଟ ନୋଟ୍ କ୍ୱେଶ୍ଚନ୍ ହେଇପାରେ। ତ ଏଇଟା ମୁଁ ଇଂଲିଶରେ ଟିକେ କହୁଛି, ଯାହାକୁ ବି ଡିଫିକଲ୍ଟି ଆସିବ ମୁଁ ବୁଝେଇଦେବି ଯେଉଁଠି ଷ୍ଟକ୍ ହେବ point. First benefit, can have the opportunity to dominate. Addison କହୁଛନ୍ତି, human nature, especially the mindset of the men, are like that it loves power or a dominion. Dominate କରିବାକୁ ବହୁତ ଭଲ ଲାଗେ ମେଲ୍ ମାଇଣ୍ଡକୁ। It is the view point of Addison. Dominate କରିବା ଦ୍ୱାରା ଗୋଟେ ମେଲ୍ର ମାଇଣ୍ଡକୁ ବହୁତ ଗ୍ରାଟିଫିକେସନ୍ ଫିଲ୍ ହେଇଥାଏ ବା ହାପି ଫିଲ୍ ହେଇଥାଏ ବୋଲି ଆଡିସନ୍ ଏଠି ମେନସନ୍ କରୁଛନ୍ତି। Next benefit, can give out orders, prescribe duties, hear parties, administrate justice, distribute rewards and punishments. Usually order ଦେବା, ଡ୍ୟୁଟିଜ୍କୁ ପ୍ରେସକ୍ରାଇବ୍ କରିବା, ତ ଏଇସବୁ କାହାକୁ ରିୱାର୍ଡ଼ ଦେବା, ପନିଶମେଣ୍ଟ ଦେବା, ତ ଏସବୁ ଘରର ଆମେ ଯଦି ଦେଖିବା ମେଲ୍ ମାନେ କରନ୍ତି ବା ମେଲ୍ ମାନଙ୍କୁ ଏସବୁ କରିବାକୁ ଭଲ ଲାଗେ। ଆଡିସନ୍ ମେନସନ୍ ବି କରିଛନ୍ତି, ଯଦି ଆମେ କାହାକୁ ଯିବା ପାଇଁ କହିବା ସେ ଯିବ, କାହାକୁ ଆସିବା ପାଇଁ କହିବା ଆସିବ, ତ ଏଇଟା କର, ଏଇଟା କରନା, ତ ଏଇସବୁର ପାୱାର ଜଣେ ମେଲ୍ ପାଖରେ ରହିବ ଯଦି ସେ ମ୍ୟାରେଜ୍ କରୁଛି। ତ ଏଇଟା ବି ଗୋଟେ ବେନିଫିଟ୍ ବୋଲି ଆଡିସନ୍ ଏଠି କହୁଛନ୍ତି। Next benefit, patriarchal sovereignty can be established where one can become both the king and the priest. Mean ପୁରୁଷ ରାଜୁତି ଚାଲିପାରିବ, ତାଙ୍କ ଉପରେ କେହି ରାଜୁତି କରିପାରିବେ ନାହିଁ ଯଦି ମ୍ୟାରେଜ୍ ହେଉଛି। ଗ୍ରେଟ୍ ଗଭର୍ଣ୍ଣମେଣ୍ଟସ୍ ମାନଙ୍କରେ ଏମିତି ଛୋଟ ଛୋଟ ପ୍ରାଇଭେଟ୍ ରୟାଲିଟିଜ୍କୁ ଫିଲ୍ କରାଯାଏ। ଏମିତି ଛୋଟ ଛୋଟ ପ୍ରାଇଭେଟ୍ ରୟାଲିଟିଜ୍ର ମିଶ୍ରଣରେ ହିଁ ଗୋଟେ ଗ୍ରେଟ୍ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ ହେଇଥାଏ। So this kind of little private royalties can be enjoyed in marriage. Next benefit ହେଉଛି, one can function as small deputy governor of the family. So one has the power to preside over small subjects or the family matters. One can take pleasure in the administration of own government. That means ଏଠି ଏସେଇଷ୍ଟ କହୁଛନ୍ତି, ଗୋଟେ ଫ୍ୟାମିଲିର ସବୁ ରେସ୍ପନ୍ସିବିଲିଟି ବା ତାଙ୍କୁ କେମିତି ପରିଚାଳିତ କରାଯିବ, ସେଇ ପାୱାର କାହା ପାଖରେ ଥାଏ? ଜଣେ ମେଲ୍ ପାଖରେ ଥାଏ। ତ ଏଇଟା ମ୍ୟାରେଜରେ ହିଁ ସମ୍ଭବ। ଜଣେ ବ୍ୟାଚଲର ଏସବୁ ବେନିଫିଟ୍ସ ପାଇପାରିବ ନାହିଁ। ଏସେଇଷ୍ଟ କହୁଛନ୍ତି ସେ ବହୁତ ଖୁସି ଅଛନ୍ତି, ବହୁତ ୟୁଜଫୁଲ୍ ଅଛନ୍ତି in comparison to his friends who are bachelor. ଜଣେ ବ୍ୟାଚଲର କେବେ ଏସବୁ ବେନିଫିଟ୍ ପାଇପାରିବନି। ଏସବୁ ବେନିଫିଟ୍ ପାଇବାକୁ ହେଲେ ମ୍ୟାରେଜ୍ କରିବାକୁ ପଡ଼ିବ। ମ୍ୟାରେଜ୍ର ଆଉ ଗୋଟିଏ ଆକ୍ସିଡେଣ୍ଟାଲ ଆଡ଼ଭାଣ୍ଟେଜ୍ ଏସେଇଷ୍ଟ ବର୍ଣ୍ଣନା କରୁଛନ୍ତି। Due to marriage, one can have a multitude of children, which is great blessings. What are the several benefits of having multitude children? ଏଠି ଏସେଇଷ୍ଟ ବର୍ଣ୍ଣନା କରିଛନ୍ତି। Firstly, it gives delight to see the little troop in front. ଏସବୁ ଛୋଟ ପିଲାମାନଙ୍କର ଗୋଟେ ଗ୍ରୁପକୁ ଦେଖିକି ତ ପ୍ୟାରେଣ୍ଟସକୁ ଖୁସି ଲାଗିବ। ନେକ୍ସଟ ବେନିଫିଟ୍ କହୁଛନ୍ତି, will feel proud because enlarged human species to country and religion. According to the essayist, marriage କରିଥିଲେ ବୋଲି ସେ ରିଜନେବଲ୍ କ୍ରିଏଚର୍ସ, ସିଟିଜେନ୍ସ ଏବଂ ଖ୍ରୀଷ୍ଟିଆନ୍ସ ମାନଙ୍କୁ ଜନ୍ମ ଦେଇପାରିଛନ୍ତି, ଯେଉଁମାନଙ୍କର ସଂଖ୍ୟା ଦିନେ ବଢ଼ିବ। ସେମାନେ ମଧ୍ୟ ଆହୁରି ଖ୍ରୀଷ୍ଟିଆନ୍ସ ମାନଙ୍କୁ ଜନ୍ମ ଦେବେ, ଆହୁରି ସିଟିଜେନ୍ସ ମାନଙ୍କର ସଂଖ୍ୟା ବଢ଼ିବ। ତ ଏମିତି ଏଇଟା ଗୋଟେ ବେନିଫିଟ୍ ବୋଲି ଏସେଇଷ୍ଟ କହୁଛନ୍ତି। ଆବଡନ୍ ନାମରେ ଗୋଟେ କ୍ୟାରେକ୍ଟର, ଯିଏକି ଇସ୍ରାଏଲର ଜଣେ ଜଜ୍ ଥିଲେ, ତାଙ୍କର 40 sons and 30 grandsons ଥିଲେ। ତ ସେଇ ବିଷୟରେ ଏଠି ଏସେଇଷ୍ଟ ବର୍ଣ୍ଣନା କରୁଛନ୍ତି। ଏସେଇଷ୍ଟ ବର୍ଣ୍ଣନା କରୁଛନ୍ତି, ଆବଡନ୍ ଯେତେବେଳେ ଓଲ୍ଡ ଏଜ୍ରେ ରହିବେ, ନିଜର ପ୍ରଡକ୍ସନକୁ ଦେଖିକି, ନିଜର ଗ୍ରାଣ୍ଡ ଚିଲଡ୍ରେନ୍, ନିଜର ସନ୍ ମାନଙ୍କୁ ଦେଖିକି, ଏତେ ବଡ଼ ଏମ୍ପାୟାରକୁ ଦେଖିକି ସେ କେତେ ଖୁସି ହେବେ। ତ ଏଇ ଜିନିଷଟା ତାଙ୍କୁ କେତେ ଖୁସି କରାଇବ ଯେ ତାଙ୍କ ସାମ୍ନାରେ ତାଙ୍କର ପ୍ରଡକ୍ସନ୍ ସବୁ ବୁଲୁଛନ୍ତି। ଏସେଇଷ୍ଟ ନିଜେ କିପରି ଫିଲ୍ କରିବେ, ସେ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ମୁଁ ବସିକି ଯେତେବେଳେ ଖବର ନେବି, ମୋର ହାଫ୍ ଡଜନ୍ ସନ୍ସ ମାନେ ସେ କ'ଣ କରୁଛନ୍ତି, ହର୍ସ ରାଇଡ଼ିଂ କରୁଛନ୍ତି, ମୋର ଡଟର୍ସ ମାନେ ତାଙ୍କ ବେବିଜ୍ ମାନଙ୍କର କେୟାର ନେଉଥିବାର ଦେଖିକି ମୋତେ ବହୁତ ହାପି ଫିଲ୍ ହେବ। ପ୍ରତ୍ୟେକ ପିଲାମାନଙ୍କୁ ମୁଁ ଗୋଟିଏ ଜିନିଷ ଦେଇପାରିବି, ସେଇଟା ହେଉଛି ଭର୍ଚୁଅସ୍ ଏଜୁକେସନ୍। ଏସେଇଷ୍ଟ ଏଠି ଫ୍ରାନ୍ସିସ୍ ବ୍ୟାକନଙ୍କର ଅବଜରଭେସନକୁ କୋଟ୍ କରୁଛନ୍ତି। ତ ଏଠି ସେ କହୁଛନ୍ତି କି ଫ୍ରାନ୍ସିସ୍ ବେକନଙ୍କ ମତରେ ଏଲ୍ଡେଷ୍ଟ ଚାଇଲ୍ଡ ଯିଏ ଥାଏ, ତ ସମ୍ପତ୍ତିର ଲୋଭରେ ସେ ଖରାପ ହେଇଯାଏ ଏବଂ ଯିଏ ସବୁଠୁ ସାନ ଥାଏ, ସବୁଠୁ ୟଙ୍ଗେଷ୍ଟ ଥାଏ, ତ ସେ ଅତି ସ୍ନେହ ପାଇକି, ପ୍ୟାରେଣ୍ଟସ୍ ମାନଙ୍କର ଅଧିକ ସ୍ନେହ ପାଇକି ସିଏ ବିଗିଡ଼ି ଯାଏ। ଏବଂ ଯିଏ ମିଡ଼ିଲରେ ରୁହେ, ମିଡ଼ିଲ୍ ଚିଲଡ୍ରେନ୍ ମାନେ, ତ ସେମାନେ ଏ ଦୁଇଟା ଭିତରୁ କେଉଁଟା ବି ପାଆନ୍ତିନି। ତ ସେଇଥିପାଇଁ ସେମାନେ ନିଜ ୱେରେ ପୃଥିବୀକୁ ଜୟ କରିବାକୁ ଚାହାନ୍ତି ଏବଂ ସେମାନେ ବହୁତ ଭଲ ମଧ୍ୟ କରନ୍ତି। ଅନ୍ୟମାନଙ୍କୁ ପଛରେ ପକେଇକି ସେମାନେ ଟପ୍ କରିଦିଅନ୍ତି। ଆଜ୍ ଏ ଫାଦର ଏସେଇଷ୍ଟଙ୍କର ଡ୍ୟୁଟି କ'ଣ, ସେଇଠି ମେନସନ୍ କରୁଛନ୍ତି। ତ କହୁଛନ୍ତି, ଆଜ୍ ଏ ଫାଦର ସବୁ ପିଲାଙ୍କ ଭିତରେ same kind of thought implant କରିବା ହେଉଛି ମୋର ଦାୟିତ୍ୱ। ଯଦି ସେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କହୁଛନ୍ତି, ତ ସେଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ର ସିଡ୍ସ ସବୁ ପିଲାଙ୍କ ମାଇଣ୍ଡରେ ଇନସର୍ଟ ସେ କରିବେ, ନୁହେଁ କି ଏଲ୍ଡରକୁ, ୟଙ୍ଗରକୁ ଅର୍ ମିଡ଼ିଲକୁ ନା, ସବୁ ପିଲାଙ୍କୁ ସେମ୍ ଆଟେନସନ୍ ଦେବା ପାଇଁ ଏଠି ଏସେଇଷ୍ଟ କହୁଛନ୍ତି। ସବୁ ପିଲାଙ୍କୁ ମଧ୍ୟ ସେମ୍ ଅନେଷ୍ଟ ପ୍ରିନ୍ସିପଲ୍ସକୁ ଶିଖେଇବା ପାଇଁ ସେ କହୁଛନ୍ତି। By this means I think I have a fair chance that one or other of them may grow considerable in some or other way of life, whether it be in the army or in the fleet, in trade or any of three learned professions. For you must know. ଏସେଇଷ୍ଟ ଏଠି ତିନୋଟି ପ୍ରଫେସନ୍ କଥା ମେନସନ୍ କରିଛନ୍ତି, ଯେଉଁଟାକି army, sailing a ship and trade. ତ ଏଠି ଏସେଇଷ୍ଟ କହୁଛନ୍ତି, ସେ ଚାହୁଁଛନ୍ତି ତାଙ୍କର ସନ୍ସ ମାନେ ଏଇ ପ୍ରଫେସନ୍ ଭିତରୁ ଯେକୌଣସି ଗୋଟେ ପ୍ରଫେସନ୍ ପାଇଁ ସୁଇଟେବଲ୍ ହୁଅନ୍ତୁ। ଏଠି ରାଇଟର ତାଙ୍କର long years of experience and ଅବଜରଭେସନ୍ରୁ ଗୋଟେ ଜିନିଷ କହୁଛନ୍ତି, ଯେଉଁଟାକି ପାରାଡକ୍ସିକାଲ ଲାଗିପାରେ, କିନ୍ତୁ ସେ ଏଠି ଗୋଟେ କମ୍ପେୟାର କରୁଛନ୍ତି। ଜଣେ ମେଲ୍ ପର୍ସନ୍ ଯାହା ପାଖରେ ବହୁତ ଗୁଡ଼ାଏ ଚିଲଡ୍ରେନ୍ ଅଛନ୍ତି ଏବଂ ସେ ତାଙ୍କୁ ଗୁଡ୍ ଏଜୁକେସନ୍ ଦେଉଛନ୍ତି, ଏବଂ ଆଉ ଗୋଟେ ଜିନିଷ ହେଉଛି ଜଣେ ମେଲ୍ ଯାହା ପାଖରେ ଗୋଟେ ପୁଅ ଅଛି, କିନ୍ତୁ ତାଙ୍କ ପାଇଁ ସେ ବହୁତ ପ୍ରପର୍ଟି ରଖିଛନ୍ତି। ତ ଏଇଟା ସେ କହୁଛନ୍ତି କିଏ କ'ଣ ଦେଉଛନ୍ତି, କାହାର କ'ଣ କେମିତି ପ୍ରଭାବ ପଡ଼ିବ। ସନ୍ମାନଙ୍କୁ କିପରି ନର୍ଚର କରିବେ, ସେ ସବୁ କହିଛନ୍ତି। ତାପରେ ଡଟରମାନଙ୍କ କଥା କହୁଛନ୍ତି, ଯେଉଁମାନେ କି ଛୋଟ ଛୋଟ କଣ୍ଢେଇ ଧରିକି ବର୍ତ୍ତମାନ ଖେଳୁଛନ୍ତି, ସେମାନେ ଜଣେ ଜଣେ ଭଲ ୱାଇଫ୍ ଏବଂ ଭଲ ମଦର ହୋଇପାରିବେ ବୋଲି ଏସେଇଷ୍ଟ ଭାବୁଛନ୍ତି। ଏଠି ଏସେଇଷ୍ଟ ମଧ୍ୟ ଗୋଟେ ଡିସକ୍ଲେମର ଦେଉଛନ୍ତି ଯେ ଯଦି ଜଣେ ଫାଦର ହେଇଥିବ, ତାହେଲେ ମୋ ଭ୍ୟୁ ପଏଣ୍ଟରେ ଏଗ୍ରି କରିବ ନାହିଁ। ଯଦି ବି ଜଣେ ସିଙ୍ଗଲ ମ୍ୟାନ୍ ହେଇଥିବ, ତ ମୋର କଥା, ମୁଁ ଯାହା କହିବାକୁ ଚାହୁଁଛି, ତାକୁ ମଧ୍ୟ ତୁମେମାନେ ବୁଝିପାରିବ ନାହିଁ। ତ ଏମିତି ମଧ୍ୟ ହେଇପାରେ। ତ ଏଇ ଯେଉଁ ଏସେଟାକୁ ତୁମେମାନେ ନିଆଁରେ ପୋଡ଼ି ଦେଇପାର। ଏଇ ଏସେରୁ ତୁମେ ଯାହା ବି କନକ୍ଲୁଡ଼ କର, କିନ୍ତୁ ଏତିକି ସିଓର ହେବ ଯେ ତୁମର କେହି ଜଣେ ୱେଲ୍ ୱିଶର ଏସବୁ ସଜେଷ୍ଟ କରୁଛି ବା ଏଇ ଆଡ଼ଭାଇସ୍ ଦେଉଛି ବୋଲି। ଏଇ ଏସେଟିର ଟୋନ୍ ଯଦିଓ sometime satirical, sometime humorous and some other time ironical ଅଛି, ତଥାପି ଏଇଟା ଗୋଟିଏ ବହୁତ ବଡ଼ ହେଲ୍ପଫୁଲ୍ ଏସେ, ବହୁତ।